ଗାଏ ରଖା ଗଉଡ଼ ମହିଷୀ ରଖା ତେଲି ବାଲ କଟା ପୁଅ ଭଣାରୀ ବୁଲଇ ମଝା ଖୋଲି ବୋଲିକିରି କହେସନ୍। ଯେ କାରଣଟା ହଉଛେ, ଗାଈ ରଖା ଗଉଡ଼ କାଁ ହେଲା ଯେ ବୋଲସନ୍, ଜଣେ ଗୋଟେ ନିରକ୍ଷର ଥିଲା। ନିରକ୍ଷ ବୋଲେ ତାର ମା ବୁଆ କେହି ନି ଥିଲେ, ଛୋଟ ଦିନୁ ମରିଗଲେ ଯେତେବେଲେ, ତାର ନାଁ ନିରକ୍ଷ ଅଧମ ଗଉଡ଼ ବୋଲି ତାର ନାଁ ଥିଲା। ସେନୁ ଯୋଉଥାଏ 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 ଗୋଟେ ଜାଗାକେ ଗଲା, ଗୋଟେ ଗାଁ ଯେତେବେଳେ ବେଲବୁଡ଼ିଆ ପହଞ୍ଚିଗଲା, ତାହେଲେ ଲୋକ ବୋଲେ କେନ୍ ଗାଁ କେନ୍ ଗାଁ ପଚରା ପଚରା କରି ବୋଲେ, ମୋର୍ ମା ବୁଆ ଭାଇ ବନ୍ଧୁ କିଏ ରେ ମୁଁ ନିରକ୍ଷ ହେ। ଯେତେବେଳେ ବେଲା ସେନ ଲୋକ ବୋଲେ, ଗାଏ ତମର ପଡ଼ୁ ଆମର ଚରାନି ଜାଗା ବାବୁ ବୋଲି ଯେତେବେଳେ ଲୋକର ଗାଏ ଗୁଆ ଚରାଲା, ଏନ୍ତା ଦିନ ଥରେ ଚରୁଥାଏ। ଆର୍ ଜଣେ ବେଲା, ବାବୁରେ ଗାଏ ଗୁଆ ତ ଚରୁ ବାବୁ, ମୁଁ ଭାତ ପଖାଳ ତତେ ଦେଇ ନି ପାରେ, ଦାଉଡ଼ ପରେ ଦେତି ବୁଆ ଚରାବୁ ବୋଲେ ମୋରଟା ବୋଲେ ହଉ ଚରାମି। ଯଦି ଯେ ଲୋକ ଗାଏ ତମର କେବେ ନି ଦେଖିଥାଏ, ଦାଉଡ଼ ପଟେ ଦେମି ବୋଲେ ବହୁତ ଆନନ୍ଦ ସେ।
ହଁ, ଔଷଧ ହେବା।
ଚରାମି ବୋଲା ଚରାଲା ଯେତେବେଲେ ସମଗ୍ରଟା ଯେତେବେଳେ ଚରେଇ ଆନେ ଢୁକେ ଗୁହାଲେ, ତାରଟା ଗାମଛାତେ ପୋଛି ପୁଛା କରି ସଫା କରିଦିଏ, ତାର ଥିର ପାନି କରି ବହୁତ ଯତ୍ନ କରି ସେ ପୁରା ରଖିଥିଲା। ଏନ୍ତା ହିଁ କିଛି ଦିନ ଗଲା ପରେ ଚରୁଥାଏ ଚରୁଥାଏ ଦିନ ଜଙ୍ଗଲେ ତାର ଛଡ଼ାଟା ହଜିଗଲା। ହଜିଗଲା, ଆସିଲା ଦେଖିଲା ସମସ୍ତଙ୍କର ଗୁହାଲେ ଦେଖିଲା ତାର ଦାମରଟା ନେଇନ, ସବୁ ଘୁରି ଦେଖିଲା ନି ପାଇଲା। ଯେତେବେଳେ ପାଇଲା ମୋର ଛଡ଼ାକେ ନୁରି ଆସେ ବୋଲେ ଜଙ୍ଗଲକେ ବାହାରିଲା। ବାହାରିଲା ଗଲା ଯେ ଗଲା ଯେ ଗଲା ଯେ ଗଲା ଯେ 3 ଦିନ ତକ ଜଗାଜଗ ନୁରି ଗଲା। 3 ଦିନ ପହଞ୍ଚିଲା, ଖାନା ପିନା ପରଛା ବନ୍ଦ କରିଛେ, ଛଡ଼ା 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 ବୋଲି ତାର ସେଠି ଘୁରି ଘୁରି ଦିନଟା ଗଲା। ଜଙ୍ଗଲକେ ଯେତେବେଳେ ପହଞ୍ଚିଗଲା, ଜଙ୍ଗଲରେ କାଣା କରିଛେ, ତପସ୍ୱୀ ଗୋଟେ ଧ୍ୟାନ କରୁଛେ ଯେ ପୂର୍ବ ଆଡ଼କେ ମୁହଁ କରିଛେ, ଆଙ୍ଗ ମୁଜି ଦେଇଛେ ଆର୍ ସେ ଧ୍ୟାନ କରୁଛେ। ତେହେରୁ ଗଉଡ଼ ଦେଖିଲା ବେଲା, ଶଲା ମତେ ଖେଜେ ହଉଛି, ମୁଇଁ ସିନା ମୋର୍ ଛଡ଼ାର ଲାଗି 3 ଦିନ ହେଲା ନି ଖାଇବାର୍ ବୋଲିକିରି ମୋର୍ ଆକାନଟା ପଶି ଯାଇଛେ, ମତେ କାଁ କରି ଖେଜେ ହଉଛି ବୋଲିକିରି ତେହେରୁ ତାର ପାଖକେ ଗଲା, ଠେଙ୍ଗା ତତେ ପିଟିମି, ମତେ କାଁ କରି ଖେଜେ ହଉଛି ବୋଇଲା। ତେହେରୁ ତପସ୍ୱୀ ବୋଇଲା, ବାବୁରେ ତତେ ଖେଜେ ନି ହେବାର ବୁଆ, ମୁଇଁ ଏନ୍ତା ବଏଚ ମୋର୍ ମାନେ ନାଇଁ ନାଇଁ, ମତେ ତ ଖେଜେ ହଉଛେ, ମୁଇଁ 3 ଦିନ ହେଲାନ ନି ଖାଇବାର୍ ମୋ ଛଡ଼ାର ଲାଗି ବୋଲିକରି ମୋର୍ ଆକାନଟା ପଶି ଯାଇଛେ, ମତେ କାଁ କରି ଖେଜେ ହଉଛୁ। ତେହେରୁ ତପସ୍ୱୀ କହିଲା, ଇଏ ତ ମୂର୍ଖ ଗଉଡ଼ ବୋଲେ ନି ବୁଝେ, ତାହାକେ ଯେନ୍ ରକମ ଭଣିକିରି ତାହାକେ ପଠାଲେ ଯେ ଭଟାକେ ହେବା। ତେହେରୁ ସେ ଭଣି ବସଲା, ଗୋଟେ କଥା କା ବାବୁ, ତୋରଟା ଯେନ୍ତା ଛଡ଼ା ପଟେ ହଜିଛେ, ମୋରଟା ବି ବଛା ପଟେ ହଜି ଯାଇଛେ। ଏନ୍ତା ନୁର୍ଲି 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 5-7 ଦିନ ହେଲା ଯେତେବେଳେ ନି ପାଇଲି, ଇନ ମୁଇଁ ଛଡ଼ାର ଧ୍ୟାନରେ ମୋର୍ ଜୀବନଟା ଯୋଉ ବୋଲିକିରି ବସିଛେ। ତେହେରୁ ଗଉଡ଼ ବୁଝିଲା, ବୋଲା ତୋର ଭାଗ୍ୟକୁ ତୋରଟା ନି ମିଳିଲା, ମୋର୍ ଭାଗ୍ୟକୁ ମୋରଟା ନି ମିଳିଲା, ବୋଲେ ଦୁଇ ଲୋକ ମାର୍ସାଧ ବଦଲା ହଉ ମିଲବା, ମୋରଟା ତୁଇ ନୁର, ତୋରଟା ମୁଇଁ ନୁର। ଯେତେବେଳେ ବୋଲିଦେଲା, ତେହେରୁ ଗଉଡ଼ିଟା ସେ ଗଉଡ଼ କହିଲା, ଯେତେବେଳେ ସେ ତପସ୍ୱୀ ବୋଇଲା, ଠିକ୍ ତାନେ ଲାଗଲା ବେଟା ପଲାବା ଅଲଗା ଜାଗା ମୋର୍ନୁ ପଲାଉ, ଇଏ ତପସ୍ୟା କରୁଛେ ବୋଲେ ନି ବୁଝେ ମୂର୍ଖ ଲୋକ, ତପସ୍ୟାର ଫଲାଫଲ କେନ ଜାନବା ଯେ ବୁଝବା। ତେହେରୁ ଇତାକେ ବତାଲା, ତୋରଟା ତେନ୍ ତାହେଲେ କହ। ଗଉଡ଼ ବତଉଛେ, ତୋର ବଛା କେନ୍ତାଟା ଯେ କହ, ମୁଇଁ ନୁରି ଯିମି। ତେହେରୁ ତପସ୍ୱୀ ବତାଲା, ମୋର୍ ବଛା ନୀଳ ଜଲଦ ଶ୍ୟାମଳ ବର୍ଣ୍ଣ, ଅଣ୍ଟାରେ ସୁବର୍ଣ୍ଣର ଘାଗୁଡ଼ି, ସିଂହର ମୟୂର ପୁଚ୍ଛ, ଆଉ ଏନ୍ତା ସୁନ୍ଦର ଦିଶୁଛେ ମୋର୍ ବଛା, ତାର ଖୁରା ସବୁ ସୁବର୍ଣ୍ଣର କୋଠ ଲାଗିଛେ ବୋଇଲା। ତେହେରୁ ମୂଢ଼ ଗଉଡ଼ ବୋଇଲା, ତୋରଟା ଏନ୍ତା ହିଁ ନୀଳ ଜଲଦ ଶ୍ୟାମଳ ବର୍ଣ୍ଣ, ମୟୂର ପୁଚ୍ଛ, ସୁବର୍ଣ୍ଣର ଘାଗୁଡ଼ି, ତୋର ଚାରି ଖୁରେ ଅଛେ ସୁବର୍ଣ୍ଣର କଠଉ, ମୋରଟା ବେଶୀ ରକମର ନେସି, ଲାଲଟା ଲେଞ୍ଜ କଲାଟା ନାଡ଼ୁମୁଟିଟା, ମୋରଟା ତିନି ରକମ ନ, ତୋରଟା ତ ଗୁରୁଦୁଟେ କହିଲୁ ନ। ହଉ ଦେଖ ବଦଲା କରୁ। ତାରପରେ ନୀଳ ଜଲଦ ଶ୍ୟାମଳ ବର୍ଣ୍ଣ, ସୁବର୍ଣ୍ଣର ଘାଗୁଡ଼ି, ସୁବର୍ଣ୍ଣର କଠଉ, ମୟୂର ପୁଚ୍ଛ ବୋଲି କହିତେଲ କହିତେଲ ଗଲା। ଇ ରୂପଟା କାଣା ବଛା ଏନ୍ତାର ବଛେ ଥୋଡ଼େ ସେ ବତେଇ ଭଗବାନକେ ନୁରୁଛି, ନୀଳ ଜଳ ଶ୍ୟାମଳ ବର୍ଣ୍ଣ ଭଗବାନଙ୍କର ରୂପ, ତାରପରେ ସୁବର୍ଣ୍ଣର ଘାଗୁଡ଼ି ଭଗବାନଙ୍କ ରୂପ ବର୍ଣ୍ଣ ସବୁ ସେ ବତେଇଛେ। ଇଏ ଖୋଜି ଖୋଜି ପଲାଲା। ମୂଢ଼ ପଲାଲା ପଲାଲା, 3 ଦିନ ହେଲାନି ଖାବାର। ତାରପରେ ଫେର୍ 4 ଦିନ ତ ନୁରତେଲ ଗଲା, କେନ ପାଏନ୍ ପିଇଲେ ହେଲେ ଭୁଲିଯିବା। ନୀଳ ଜଲଦ ଶ୍ୟାମଳ ବର୍ଣ୍ଣ, ମୟୂର ପୁଚ୍ଛ, ସୁବର୍ଣ୍ଣର ଘାଗୁଡ଼ି, ସୁବର୍ଣ୍ଣର କଠଉ, ଏନ୍ତା କହିତେଲ କହିତେଲ ଯାଉଛେ। ତେହେରୁ ଭଗବାନ ବିଚାର କଲେ ଯେ ବୋଲେ ତପସ୍ୱୀ ବତେଇ ଦେଲା, ଏନ୍ତା ରକମର ପଛା କେନ ଅଛି, ମୁଇଁ ଯଦି ନି ପହଞ୍ଚିମି ମୂଢ଼ ମରିଯିବା। ତେହେରୁ ମୂଢ଼ କହିତେଲ କହିତେଲ ଯାଉଛେ, ଗୋଟେ ଖୁଟାଟେ ଅଛେ ଆର୍ ସେନ ଖାଲଟେ ଅଛି। ଇଆଡ଼େ ସିଆଡ଼େ ଦେଖୁଛେ ଯେତେବେଲେ ଖୁଟାତି ପିଟି ହେଲା ଆର୍ ଖାଲେ ପଡ଼ିଗଲା, ପଛା ମାଟି ସାଙ୍ଗେ ପ୍ଲେନ୍ ହେଇଗଲା। ତବେ ବି ତପସ୍ୱୀ ସେ ମୂଢ଼ କହୁଛେ ତାହେଲେ ଯେ ନୀଳ ଜଳ ଶ୍ୟାମଳ ବର୍ଣ୍ଣ, ମୟୂର ପୁଚ୍ଛ, ସୁବର୍ଣ୍ଣର ଘାଗୁଡ଼ି, ସବୁବେଳେ ଭଗବାନଙ୍କ ରୂପକେ ସେ ବର୍ଣ୍ଣନା ବୋଲି କରୁଛନ୍ତି। ଏଟା ଭଗବାନଙ୍କ ରୂପ ତପସ୍ୱୀ ବତେଇଛି, ଭଗବାନଙ୍କ ସେ ଭଗବାନଙ୍କ ରୂପ ବତାବା, ଇଏ ଛଡ଼ା ଛଡ଼ାର ରୂପ ବତାଲା। ତେହେରୁ ଭଗବାନ ଆସିଲେ ସେ ରୂପରେ ବଛା ହେଇକିରି ପାଶେ ବାହା ସେନ ଯେତେବେଳେ ଗଗାଲି ଡକ୍କେ ଦେଖି ପାଇଲା ବାଲା ସେଇଟା ସେ ବଛା ବାଲା ନଡ଼ିଥିଲା। ଯେତେବେଳେ ବାଲା ସଲା ବଛା ତୋତେ ଏଡ଼େ ସୁନ୍ଦର ସୁବର୍ଣ୍ଣର ଘାଗୁଡ଼ି, ମୟୂର ପୁଚ୍ଛ, ସୁବର୍ଣ୍ଣର କଠଉ ଲଗେଇছে, ଆଉ ତାର ନୁରି ନୁରିକି ସେ ହତାଶ ପଡ଼ିଲାନ, ଆର୍ ତୁଇ ତାହାକେ ହଇରାଣ କରୁଛୁ ନିଜବାର ବଏଲାରୁ ଗୋଟେ ମେଢ଼ା ପିଟଲା ଅଣ୍ଟା ଥେ ମହାପ୍ରଭୁ। ମହାପ୍ରଭୁ ସେ କେନେ ଜାଣୁଛେ, ବଛା ପିଟଲା ଯେତେବେଳେ ବଛା ଯେ ଇଆଡ଼େ ସିଆଡ଼େ ଯିବା, ଡାଇରେକ୍ଟ ତପସ୍ୱୀ ନିକେ ପହଞ୍ଚିଲା ବଛା। ପହଞ୍ଚିଲା ଯେତେବେଳେ ଦେଖିଦେଲା, ଏଇ ସେ ବଚ୍ଚେ ଦାଲି ତୋରଟା ନୁରି ଆନିଦେଲେ ବଚ୍ଚୁ ଦାଲି ବେଟାକେ ପିଟମି ଯେତେବେଳେ ବହେଲା ଠେଙ୍ଗା ଉଚାଲା କି ସେ ବଛାଟା ସେନ ଲୋପ ହେଇଗଲେ। ସେନୁ ତେହରୁ ବେଲା ତୁଇ ଗୋଟେ ବୁଢ଼ ମୂଢ଼ ବୁର୍ବକ ହେଲୁଣ କାବ, ତୋରଟା ଏଇନ ରଖି ବସିଛୁ, ତୋରଟା ମୁଁ ନୁରିକି ଆଣିଦେଲି ନ। ତୁଇ ଗୋଟେ ମୋତେ ଭକୁଆ ଥାପ କଲୁ, ତୋରଟା ମୁଁ ନୁରି ଆଣିଦେଲି ନ, ତୁଇ ବସିଛୁ ମୋର ତପସ୍ୱୀ ଆଜ୍ଞା ଧ୍ୟାନ କରୁଛୁ, ତୁଇ ତପସ୍ୱୀକେ ବୋଲଛେ କହୁଛି ମୂଢ଼ ମୂର୍ଖ। ତେହେରୁ ଯେତେବେଳେ ସେନୁ ସେ ଭଗବାନଟା ଲୋକ ହେଇଗଲେ ଆଉ ଡାଇରେକ୍ଟ ଠିଆଡ଼ ହେଲେ। ତେହେରୁ ସେନୁ ବାଲା ଏ କ୍ଷଣି ବସା ହେଇଥିଲୁ, ଏଡ଼େ ସ୍ୱରୂପା କାହିଁ ହେଲୁ ବୋଲିକି ସେ ମୂଢ଼ ବତାଳ ଭଗବାନକେ, ତୁଇ ତ ଇହା ଦିନ ବଚା ହେଇଥିଲୁ, ଇହା ଦିନ କେନ୍ତା ତୁ ଲୋକ ହେଲୁ ଆର୍ ମୋତେ ବନ୍ଦ କରୁଛୁ, ଏଟାକୁ ମୁଁ ପିଢ଼ିବି ମୋ ଛଡ଼ା ନି ଆଣିଦେଲେ। ସେନୁ ତୋର ଭଗବାନ ବୋଇଲେ, ବାବୁରେ ତ ଛଡ଼ାଟା ମୋର ଭେଲି ଥିଲା, ଆଉ ଗାଏ ଚରଉଥିଲି ରିନ ବୋଇଲେ ଚାଲ ଦେଖିବୁ ଚାଲ। ସେନୁ ତୋର ମହାପ୍ରଭୁ ଡାକି ନେଇଗଲେ ଯେ ତାର ନୁ ଟିକେ ରୋଡଟା ଦେଖାଲେ। ଏ ବେଡ଼ା ଏ ମୂର୍ଖ କେନ ହେତିକି ଲକ୍ଷ୍ୟ କରୁଛି, ତାର ହେତ୍କି ତ ଦୃଢ଼ ଅଛି ନା, ହେ ଛୋଟଟା ଯେନ୍ତା ହେତ୍କି ମନ ଅଛି। ଟିକେ ବଡ଼ଟା ଦେଖାଲେ ଆଉ ଟିକେ ଲେଞ୍ଜ କଲାଟା ପୁରା ହେନ୍ତାଟା ଦେଖାଲେ, ହେଲେ ଟିକେ ବଡ଼ଟା ଦେଖାଲେ। ଏଇଟା ନେଇ ଜାଗା ବାବୁ ତୋରଟା? ନାଇଁ ଆଜ୍ଞା, ଏଇଟା ମୋରଟା ନାଇଁ, ସେ ମୋରଟା ବି ଏନ୍ତାଟା, ଏନ୍ତା ଲାଲଟା, ଏନ୍ତା ଲେଞ୍ଜ କଲାଟା ଯେ ଏଇଟା ତୁମେ ଟିକେ ବଡ଼ଟା ଦେଖୁଛ, ମୋରଟା ଶାନ୍ତ। ତେହେରୁ ଭଗବାନ ଭାବିଲେ ଆଉ ଟିକେ ଲୋଭ ଦେଖେ ଦେଖ ଭାଇଲେ ବୁଝିଯିବା। ତେହେରୁ ବୋଇଲେ ଆଉ ଟିକେ ବଡ଼ଟା ଦେଖାଲେ। କେବେ ତୋରଟା ହଜିଯିବ? ନାଇଁ, ସେ ଦିନଟେ ତା 3-4 ଦିନ ଆଗରୁ କହିଲା ଅମକା ଦିନ ମୋରଟା ହଜିଛି। ହଁ, ଇଆଡ଼େ ମୁଇଁ ଗାଏ ଚରୁଥିଲି ବୋ, ଇଆଡ଼ୁ ଦଉଥାଏ, ଏଇଟା ତୋରଟା ନେଇଆ। ଆଉ ଟିକେ ବଡ଼ଟା ଦେଖାଲେ, ହେନ୍ତା ନାଡ଼ୁମୁଡ଼ିଟା ଟିକେ ବଡ଼ଟା ଲେଞ୍ଜ କଲାଟା। ଏଇଟା ଏନ୍ତାଟା ମୋରଟା ନ ଯେ ଏଇଟା ମୋରଟା ନାଇଁ ସେ, ହୋ ମୋରଟା ସାନଟା, ଏଇଟା ମୋରଟା ଏଇଟା ନାଇଁ ସେ। ହଁ, ତେହେରୁ କଲେ ଆଉ ଟିକେ ବଡ଼ଟା ଦେଖାଲେ। ଇଟା ହେବ ହାଡ଼ୁ ଦବଡ଼ି ଦବଡ଼ି ହଉଥାଏ, ଏଇଟା ତୋରଟା ନେଇ ଯା, ଏଇଟା ତୋରଟା। ସେଦିନ ତ ଅଛେ ନା ତୋରଟା, ଯେନ୍ ଦିନ ହଜିଛେ ବୋଲି ସେଦିନ ଏକା ମୋର ଭେଲି ଅଛେ, ଏଇଟା ନେଇଯା। ନାଇଁ, ଏଇଟା ମୋରଟା ନାଇଁ ସେ, ମୋରଟା ବି ଏନ୍ତା ଲାଲଟା ଲେଞ୍ଜ କଲାଟା, ହେଲେ ଟିକେ ମୋରଟା ଛୋଟ ଅଛି, ଇ ବଡ଼ଟା ମୁଇଁ ନେଲି, ମୋରଟା ଛୋଟଟା। ସେନୁ ତୋର ଭଗବାନ ତାହାକେ ବୋଇଲେ, ଯା ତୁଇ ପ୍ରକୃତରେ ତୋର ଛଡ଼ା ପ୍ରତି ତୋର ଛୋଟ ତୋର ମନ ଠିକ୍ ଅଛେ, ଆଉ ତୋର ଲୋଭ ନେନ, ତୋର ଗଉଡ଼ ଲଗା ତୁଇ ତୋର ଗାଏ ପ୍ରାପ୍ତ ହନ୍, ମା କାଣା ମାଗୁଛୁ ଯେ? ନେ ପ୍ରଭୁ, ଛଡ଼ା ଫଟ ମାଗମି, କିଛି ମୋର ଦରକାର ନାଇନ। ହଁ ଯା, ତୋର ଗାଏ ପ୍ରାପ୍ତ ହନ୍। ତାହେଲେ ଗାଈ ରଖା ଗଉଡ଼ ମହିଷୀ ରଖା ତେଲି ବୋଲସନ୍ ଲୋକ, ମତେ ତାର ଜଣା ପଡୁଛି। ଅବଶ୍ୟ କେନ୍ ତ ବେଦ ପୁରାଣ ଅଛି ବୋଲି ଜଣା ନାଇନ। ହେନ୍ତା ସେଦିନ ସେ ଗାଈଟା ପ୍ରାପ୍ତ ହେଇଛି। ଆଉ ସେନୁ ଭଗବାନ ପଲେଇ ଆସେ ତପସ୍ୱୀ ଟିକେ ଯେ ତପସ୍ୱୀ ହେଲେ, ଭଗବାନ ମୁଇଁ ଟିକେ ବତେଇଦେଲି, ସେ ମୂଢ଼ ତ ଦେଖିଦେ ତମକୁ ପାଇଗଲା ଦିନେ କଲା କି ଆର୍ ମୁଇଁ ସାଲା କେତେ ଦିନ ଭୋଜ ମୋର ଗେଇ ଆଡ଼ୁ ହୁଙ୍କା ପୋକ ଲେଖାଲାନ, ତୁମେ ବି ତାର ମୋର ତୁମର ଆଦି ଅନ୍ତ ବନି ପାଇବାର କି ତୁମର ଦର୍ଶନ କେବେ ନି ପାଇଲି। ସେନୁ ଭଗବାନ ବୋଇଲେ, ବାବୁରେ ଆଶା ନ ରଖି କର୍ମ ଫଲେ ଭୟ ତୁ ମୋ ପାଦ କମଲେ। ତୁଇ ଦିନେ ଯେନ୍ ଶରଣରେ ପଶୁଛୁ ସାଙ୍ଗେ ସାଙ୍ଗେ ତୁ ଭୂତି ନେଇଯାଉଛୁ। ଇ ଉପରେ ତାର ପ୍ରତି ଲୋଭ ନେନ ଆର୍ ତାର ଅନେକଟା ପରୀକ୍ଷା କରି ଦେଖିଲି ଯେ ତାର କୌଣସି ମନ ନେଇ ବଲା, ତାର ଥି ଖାଲି ମନ ଅଛି। ସେନ୍ତା ତୁଇ ଦିନେ ଯଦି ତପସ୍ୟା ତୋର ତପସ୍ୟା କରିକି ତୁଇ ବଡ଼ ମନ ମୋତେ ଭୂତି ମାଗି ନେଉଛୁ, ସେଟା ନେଇ ହେଇପାରେ। ଆଶା କେତେବେଳେ ଆଶା ନ ରଖି କର୍ମ ଫଳେ ଭୟ ତୁମ ପଦ କମଲେ। ହେ ପ୍ରଭୁ, ତମକୁ ମୁଁ ଶରଣ ପଶୁଛେ ଯେ ମୋର ପୁଅ ଭଲ ହଉ, ମୋର ଧନ ଭଲ ହଉ, ମୋର ଗାଈ ଗୋରୁ ସୁଖରେ ରହୁନ୍, ମୁଁ ଭଲରେ ରହୁଛି, ଇ ଆଶା ତୁଇ ନେଇ ରଖ। ତୁଇ ଆଶା ରଖୁଛୁ ଆଜ ତୋର ବିଫଳ ହେଇଯାଉଛୁ। ଯଦି ଦୃଢ଼ ବିଶ୍ୱାସରେ ଭଜିବୁ ମୁକ୍ତି ତୋର ଦିନେ ନା ଦିନେ ବାଧ୍ୟ ମିଳିବା ବୋଲିକି ସେନ ଭଗବାନକେ କହିଲେ।